ସେପଟେ ଛତିଶଗଡ଼ ବରଗଡ଼ ସୀମାରେ ବି କଡ଼ା ଯାଞ୍ଚ ଚାଲିଛି। ବରଗଡ଼ ଜିଲ୍ଲାର ତିନୋଟି ସ୍ଥାନରେ ଛତିଶଗଡ଼କୁ ପ୍ରବେଶ ପାଇଁ ରାସ୍ତା ରହିଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ଛତିଶଗଡ଼ ଓଡ଼ିଶାର ଲୁହୁରାଚଟି ବର୍ଡରରେ ବି ଚେକିଂ କରାଯାଉଛି।
ଜିଲ୍ଲା ପ୍ରଶାସନ ତଥା ପୁଲିସ ପ୍ରଶାସନ ତରଫରୁ ଯେଉଁ ବର୍ଡର ରହିଛି, ବର୍ଡରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଗାଡ଼ି ଯାଞ୍ଚ କରାଯାଉଛି। ଯେଉଁ ବାହାର ରାଜ୍ୟର, ଯେଉଁ ଜିଲ୍ଲାରୁ ଯେଉଁ ଆସୁଛନ୍ତି ଲୋକ, ତାଙ୍କୁ ନଜର ରଖୁଛନ୍ତି। ତ ଏନି ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଥାନା ଅଧିକାରୀ। ସାର୍, କ'ଣ ଯାଞ୍ଚ ଚାଲିଛି? କେମିତି ହିସାବରେ ଆପଣଙ୍କର ଏଠି ଯାଞ୍ଚ ଚାଲିଛି ସାର୍?
ଆମର ଏଇ ଯେଉଁ ଲୋହରାଚଟି, ଯେଉଁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଲା ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟର ସୀମାନ୍ତବର୍ତ୍ତୀ ଜାଗାଟା। ଏବଂ ଏଇ ଯେଉଁ ଆମର ପୋଲିସ ଷ୍ଟେସନ, ଏଇଟା ଦୁଇଟି ଜିଲ୍ଲାର ଆମର ସୀମାବର୍ତ୍ତୀ ଏରିଆ। ଗୋଟେ ହେଉଛି ରାୟଗଡ଼ ଜିଲ୍ଲା, ଗୋଟେ ମହାସମୁଣ୍ଡ ଜିଲ୍ଲା। ତ ଉଭୟ ଆମର ଯେଉଁ ସୀମାନ୍ତବର୍ତ୍ତୀ ଗ୍ରାମ ଗୁଡ଼ିକ ଅଛି, ସେଠି ଡାକବାଜି ଯନ୍ତ୍ର ଦ୍ୱାରା ଆମର ପ୍ରଶାସନ ତରଫରୁ କୋଭିଡ଼-19ର ସବୁ ପ୍ରକାର ଗାଇଡ଼ଲାଇନ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ଆସିଛି, ବର୍ତ୍ତମାନ ଯେଉଁ କୋଭିଡ଼ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଅଧିକ ସଂଖ୍ୟାରେ ଡିଟେକ୍ଟ ହେଉଛି, ସେଥିପାଇଁ ଲୋକଙ୍କୁ ତା'ର ପ୍ରତିଷେଧକ ବ୍ୟବସ୍ଥା ନେବା ପାଇଁ ସଚେତନ କରାହେଉଛି। ଏବଂ ସରକାରଙ୍କ ଯୋଜନା ମୁତାବକ ଯେଉଁମାନେ ଯୋଗ୍ୟ ଲୋକ, ଯେଉଁ 60 ବର୍ଷରୁ ଅଧିକ ସିନିୟର ସିଟିଜେନ୍ ଏବଂ 45ରୁ 60 ଇୟର୍ ଯେଉଁ ଏଜ୍ ଗ୍ରୁପ୍, ଯେଉଁମାନେ କୋମର୍ବିଡ଼ିଟି ଥିବ, ସେମାନଙ୍କୁ ଟୀକା ନେବା ପାଇଁ ମଧ୍ୟ ଆମେ ପ୍ରୋତ୍ସାହନ କରୁଛୁ। ଏଇ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଅନ୍ୟ ବାହାର ରାଜ୍ୟରୁ ଯେଉଁ ଲୋକମାନେ ଆମର ଏପଟେ ଆସୁଛନ୍ତି, ତାଙ୍କର କାଗଜପତ୍ର ଯାଞ୍ଚ କରିବା ସହିତ ସେମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ ସେଇଟା ଯାଞ୍ଚ କରାହେଉଛି। ସେମାନେ କୋଭିଡ଼ ଟେଷ୍ଟ କେବେ କରିଥିଲେ ସେଇଟା ଆମେ ପଚାରିକିରି, ଯଦି ନ କରିଥିବେ ଏବଂ ଯାହାର କିଛି ସିମ୍ପଟମ୍ ଥିବ, ତାଙ୍କୁ ତୁରନ୍ତ ଡାକ୍ତରୀ ପରୀକ୍ଷା କରାଇ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କ୍ୱାରେଣ୍ଟାଇନ୍ ରୁଲ୍ ମାନିବା ପାଇଁ ତାଙ୍କୁ ଆମେ ଜଣାଉଛୁ। ଏବଂ ଆମର ସବୁବେଳେ ଚେଷ୍ଟା ରହିଛି ଯେମିତି ଯେଉଁ କୋଭିଡ଼-19ର ଯେଉଁ ଅଧିକ ସ୍ପ୍ରେଡ୍ କରୁଛି, ତାକୁ କେମିତି ପ୍ରତିହତ କରାଯିବ, ସେଥିପାଇଁ ଆମେ ଚେଷ୍ଟିତ ହେଇକି।
ଯେହେତୁ ବରଗଡ଼ ଜିଲ୍ଲାରେ ଆମ ଦେଖିବାକୁ ମିଳିଛି, ବରଗଡ଼ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଯେଉଁ ଛତିଶଗଡ଼ ରହିଛି, ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ତ ନିଶ୍ଚିତ ଭାବେ ଛତିଶଗଡ଼ ବରଗଡ଼ ଜିଲ୍ଲାକୁ ଡିପେଣ୍ଡ କରେ ବ୍ୟବସାୟୀ। ତ ନିଶ୍ଚିତ ଭାବେ ତାଙ୍କ ଯେହେତୁ କରୋନା ସଂଖ୍ୟା ଧୀରେ ଧୀରେ ଛତିଶଗଡ଼ରେ ବଢ଼ିଛି, ତା ପାଇଁ କ'ଣ ସଜାଗ ରହିଛି ପ୍ରଶାସନ?
ଆମର ଯେଉଁ ବ୍ୟବସାୟୀ ସଂଘ ଅଛି, ତାକୁ ପ୍ରଶାସନ ସହିତ ଆମେ ମିଟିଂ କରି ସେମାନେ କେଉଁ ପ୍ରକାର ପ୍ରିକସନ୍ ନେବେ, ଯେଉଁ ବାହାର ରାଜ୍ୟରୁ ଆଳୁ ଟ୍ରକ୍, ପିଆଜ ଟ୍ରକ୍ ଏବଂ ବିଭିନ୍ନ ଏସେନ୍ସିଆଲ୍ କମୋଡ଼ିଟି ଆସୁଛି, ସେଠିକାର ଡ୍ରାଇଭରମାନଙ୍କ ଠାରୁ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଏବଂ ଯେଉଁ ପଇସା ପତ୍ର ଦେଣନେଣ ସମୟରେ ସେମାନେ ହାତକୁ ରିପିଟେଡ଼ଲି ସାନିଟାଇଜ୍ କରିବେ। ଏ ପ୍ରକାର ସବୁ ସଚେତନ କରାହେଇଛି। ଏବଂ ଲୋଡ଼ିଂ କରି ଅନଲୋଡ଼ିଂ କରି ସାରିଲା ମାନେ ସେ ଟ୍ରକ୍ ତୁରନ୍ତ ଯେମିତି ତା'ର ପୁଣି ରାଜ୍ୟକୁ, ବାହାର ରାଜ୍ୟକୁ ଫେରିଯିବ, ତାର ମଧ୍ୟ ବ୍ୟବସ୍ଥା ଆମର କରାହେଉଛି।
ତ ବିଭିନ୍ନ ସମୟରେ ଦେଖିବାକୁ ମିଳିଥିଲା, ଯେଉଁ ପ୍ରବାସୀମାନେ ଆସୁଥିଲେ ଏଇ ବରଗଡ଼ ଜିଲ୍ଲାର ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ, ସେମାନେ ବି ବରଗଡ଼କୁ ଫେରୁଛନ୍ତି। ତ ତାଙ୍କ ଉପରେ କେମିତି ନଜର ରହୁଛି?
ବର୍ତ୍ତମାନ ସେମିତି ଲାର୍ଜ ସ୍କେଲରେ ଗତ ବର୍ଷ ଯେମିତି ମାଇଗ୍ରେସନ୍ ହେଇଥିଲା ଆମର ମାଇଗ୍ରେଣ୍ଟ ୱାର୍କର ଭାଇମାନଙ୍କର, ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁ ବାହାରେ କାମ କରୁଥିଲେ ସୁରାଟରେ, ବର୍ତ୍ତମାନ ସୁଦ୍ଧା ସେମିତି ପରିସ୍ଥିତି ଆମର ଆସିନାହିଁ। କିଛି କିଛି ଲୋକ ବର୍ତ୍ତମାନ ଟ୍ରେନ୍ ବି ଯେହେତୁ ଚାଲୁଛି, ଟ୍ରେନ୍ରେ ବି ଯିବା ଆସିବା କରୁଛନ୍ତି, ଯାହାର ଜରୁରୀ କାମ ଥିବ। ତ ସେମିତି ଲାର୍ଜ ସ୍କେଲରେ ବର୍ତ୍ତମାନ ସୁଦ୍ଧା ମାଇଗ୍ରେସନ୍ ହେବାଟା ଜଣାପଡ଼ୁନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ତିନିଟି ବର୍ଡ଼ର ରେ ଚେକିଂ ଚାଲିଛି। ତ ନିଶ୍ଚିତ ଭାବେ କରୋନା ଯେହେତୁ ରୋଗୀ ସଂଖ୍ୟା ଦିନେ ଦିନକୁ ବଢ଼ି ଚାଲିଛି, ତାହାକୁ ଆଖି ଆଗରେ ନଜର ରଖି ତ ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏଣିକି ଯାଞ୍ଚ କରାଯାଉଛି। ଓ ଆଗାମୀ ଦିନରେ ଯଦି କରୋନା ସଂଖ୍ୟା ଏମିତି ବଢ଼େ, ତ ବର୍ଡ଼ରକୁ ବି ସିଲ୍ କରିବା ନିଷ୍ପତ୍ତି ନେଇପାରନ୍ତି ପ୍ରଶାସନ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।